Kalinga Institute of Industrial Technology KIIT ପକ୍ଷରୁ ସାଲେପୁର ସତ୍ୟଭାମାପୁର ସ୍ଥିତ କସ୍ତୁରବା ଗାନ୍ଧୀ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟର ଛାତ୍ରୀଙ୍କୁ ଶିକ୍ଷା ସହାୟତା ଯୋଗାଇ ଦିଆଯାଇଛି। ମେ 17 ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କସ୍ତୁରବା ଟ୍ରଷ୍ଟ ପରିଦର୍ଶନ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ଛାତ୍ରୀଙ୍କୁ ବିନା ଦେୟରେ କିଟ୍ରେ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଥିଲେ। ଆଜି ପ୍ରଥମ ରଜ ଅବସରରେ ଡକ୍ଟର ସାମନ୍ତ ଟ୍ରଷ୍ଟ ପରିଦର୍ଶନ କରିବା ସହ ଏଠାରେ ଛାତ୍ରୀଙ୍କ ସହ ରଜ ପାଳନ କରିଥିଲେ। ଛାତ୍ରୀଙ୍କ ପାଇଁ ଭୁବନେଶ୍ୱରରୁ ନେଇଥିବା ଫଳ ଓ ନୂତନ ବସ୍ତ୍ର ସେମାନଙ୍କୁ ବଣ୍ଟନ କରିଥିଲେ। ଟ୍ରଷ୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଡକ୍ଟର ସାମନ୍ତ ମାଲ୍ୟାର୍ପଣ କରିବା ସହ ଟ୍ରଷ୍ଟ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବ ପ୍ରତିଶ୍ରୁତି ମୁତାବକ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟରୁ ମ୍ୟାଟ୍ରିକ୍ ପାସ୍ କରିଥିବା 3 ଜଣ ଛାତ୍ରୀଙ୍କୁ କିଟ୍ ପଲିଟେକ୍ନିକ୍ରେ ନାମ ଲେଖାଇବା ପାଇଁ ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଏହି ଛାତ୍ରୀମାନେ କିଟ୍ରେ ଡିପ୍ଲୋମା ପାଠ୍ୟକ୍ରମ ପଢ଼ିବେ। ଏଥିପାଇଁ ସମସ୍ତ ଖର୍ଚ୍ଚ କିଟ୍ ବହନ କରିବ। ଭବିଷ୍ୟତରେ ପାଠ ପଢ଼ିବା ପାଇଁ ଆବଶ୍ୟକ ସହାୟତା ମଧ୍ୟ କିଟ୍ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କସ୍ତୁରବା ଗାନ୍ଧୀ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ସନ୍ଧ୍ୟାରାଣୀ ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କିଟ୍ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଏଠି କସ୍ତୁରବା ଗାନ୍ଧୀ ଅନୁଷ୍ଠାନଟି ଯେଉଁ ଅଛି, ସେଥିରେ ଯେଉଁ 45ରୁ 50ଟି ଅନାଥ ଝିଅମାନେ ରହି ପାଠ ପଢ଼ୁଛନ୍ତି ସରକାରୀ ସାହାଯ୍ୟରେ, ସେଇ ଝିଅମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଇଥିଲି ଯେ ତୁମମାନେ ଦଶମ ପାସ୍ କଲେ କିଟ୍ରେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଆବାସିକ ତାଙ୍କୁ ପଢ଼େଇ ଦିଆଯିବ। ଆଜି ସେଇ ଉପଲକ୍ଷେ ଯେଉଁ 3ଟି ପିଲା ପାସ୍ କରିଛନ୍ତି, ତାଙ୍କୁ ଆମେ କିଟ୍ ପଲିଟେକ୍ନିକ୍ ସେ ଡିପ୍ଲୋମା ଇଞ୍ଜିନିୟରିଂ ପଢ଼ିବ। ତା ଛଡ଼ା ଯେଉଁ 50ଟି ଝିଅ ଏଠି ଅଛନ୍ତି, ତାଙ୍କ ସହିତ ଆମେ ଆଜି ରଜ ଉତ୍ସବ ପାଳନ କଲୁ। ସେମାନଙ୍କୁ ନୂଆ ପୋଷାକ, ଫଳମୂଳ, ଚକୋଲେଟ୍ ଦେବା ସହିତ ଏଠାରେ କର୍ମଚାରୀମାନଙ୍କୁ ମଧ୍ୟ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ସମସ୍ତଙ୍କୁ ବଣ୍ଟନ କଲୁ।
ଠିକ୍ ମେ 17 ତାରିଖ ଦିନ ଯେଉଁ କଥା ଦେଇଯାଇଥିଲେ ଏବଂ କନ୍ୟାଶ୍ରମରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି, ନିଷ୍ପେଷିତ ଅବହେଳିତ ପିଲାମାନେ, କହିଥିଲେ ମେଟ୍ରିକ୍ ପାସ୍ କଲା ପରେ ମୁଁ ତାଙ୍କ ଦାୟିତ୍ୱ ନେବି। ଆଜି ରଜ, ପହିଲି ରଜରେ ଆଜି ତାଙ୍କ ଦାୟିତ୍ୱ ନେଇଛନ୍ତି। ସେମାନେ କିପରି ଭାବରେ ଉଚ୍ଚଶିକ୍ଷିତ ହେବେ ଏବଂ ସମାଜ ମୁଖ୍ୟ ସାମିଲ ହେବେ, ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମ ଅଞ୍ଚଳ ତରଫରୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପିଲାମାନେ ପାସ୍ କରିବେ ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବି, ମାଗଣା ପଢ଼ିବା ସହିତ ସବୁକିଛି ବ୍ୟବସ୍ଥା ମୁଁ କରିବି। କିନ୍ତୁ ଆଉ ଜୁନ୍ 17 ପୂର୍ବରୁ ସେ ପ୍ରତିଶ୍ରୁତି ଫିଲ୍ଅପ୍ କରିଦେଇଛନ୍ତି। ଯାହା ହଉ, ସେତିକି ଆମେ ତାଙ୍କ ପାଖରୁ ଆଶା କରିଥିଲୁ, ସେ ଆଶା ଆଜି ଆମ ପାଖରେ ଚିର ନମସ୍ୟ। ସେ କୃତଜ୍ଞତା ଜ୍ଞାପନ କରୁଛୁ।
ପବିତ୍ର ମଧୁବାବୁଙ୍କ ପୀଠରେ ସେ ଯେଉଁ ଆବିର୍ଭାବ ହୋଇଗଲେ ବା ମାନେ ଆଜି ପହଞ୍ଚିଗଲେ, ତାଙ୍କର ଏତେ ମହାନୀୟତା, ତାଙ୍କ କାର୍ଯ୍ୟ ଆଉ ଯାହା କଥା ଦେଇଥିଲେ ତାହାକୁ ମଧ୍ୟ ସାଙ୍ଗେ ସାଙ୍ଗେ ପୂରଣ କରୁଛନ୍ତି। ସେଭଳି ମହାନ ଆତ୍ମାକୁ ଜଣେ ସନ୍ଥ ରୂପେ ସହିତ ତୁଳନାବଦ୍ଧ ମୁଁ ତାଙ୍କୁ କରୁଛି। କାହିଁକି ନା ସେ ବହୁତ ତ୍ୟାଗୀ ବି। ଆଜି ପର୍ଯ୍ୟନ୍ତ ସଂସାର ସେ କ'ଣ ଜାଣିଲେନି, ସଂସାର ତ୍ୟାଗ କରି ଆଜି ଗୋଟେ ସନ୍ଥ ରୂପରେ ସେ ଆଜି ଆବିର୍ଭାବ ହେଇଛନ୍ତି, ସମାଜର ଜନକଲ୍ୟାଣ କରୁଛନ୍ତି।
ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର।